ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ କଷା ବିନା ତେଲରେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ବନେଇ ସାରିଛି, ଯେଉଁଥିରେ ମୁଁ ବିନା ତେଲରେ ଚିକେନ୍ କଷା ବନେଇଛି, କିନ୍ତୁ ସେଥିରେ ମୁଁ ସୋୟା ସସ୍ ଆଉ ଟମାଟୋ ସସ୍ ବ୍ୟବହାର କରିଛି, ଯେଉଁଥିରେ କି କିଛି ମାତ୍ରାରେ ତେଲ ଥାଏ। କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ ବନିବା, ଏଥିରେ ଆଦୌ ତେଲ ବ୍ୟବହାର କରିବା ନାହିଁ। ବିନା ତେଲରେ ଆମେ ଟେଷ୍ଟି ଆଉ ହେଲ୍ଦି ଚିକେନ୍ କଷା ବନେଇବା। ହଁ ଫ୍ରେଣ୍ଡସ୍, ଆମେ ବିନା ତେଲରେ ବନେଇବା, ଆପଣମାନେ ଇମାଜିନ୍ କରିପାରିବେନି ଏତେ ସୁନ୍ଦର ଟେଷ୍ଟ ଆସିବ। ୟୁଟ୍ୟୁବ୍ ଦୁନିଆରେ ଏହା ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ ରହିବ ଫ୍ରେଣ୍ଡସ୍। ତେବେ ଆସନ୍ତୁ, ଏହି ନୂଆ ପ୍ରୋସେସ୍ରେ ଆମେ କେମିତି ଚିକେନ୍ କଷା ବିନା ତେଲରେ ବନେଇ ପାରିବା, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଅଧ କେଜି ଚିକେନ୍ ନେଇଛି। ଚିକେନ୍କୁ ଏହିପରି ମିଡ଼ିୟମ୍ ପିସ୍ରେ କାଟିକି ନେଇଛି। ଏବେ ଏଥିରେ ଆଡ଼୍ କରିବା ଅଧ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଏଥିରେ ଆଡ଼୍ କରିବା। କିଛି ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଏଥିରେ ଆଡ଼୍ କରିବା। ଏଥିସହିତ ଆଡ଼୍ କରିବା ଅଧ ଚାମଚ ଗରମ ମସଲା, ଅଧ ଚାମଚ ଧନିଆ ପାଉଡ଼ର, ଗୋଟିଏ ଚାମଚ ଲେମ୍ବୁ ରସ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ଗୋଳେଇକି ମିନିମମ୍ 10-15 ମିନିଟ୍ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଗୋଟେ ପାତ୍ରରେ କିଛି ପାଣି ଗରମ କରନ୍ତୁ। ସେଥିରେ ଆଡ଼୍ କରନ୍ତୁ ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ଅଳେଇଚ, ଗୋଟିଏ ଲବଙ୍ଗ, 10-12ଟି ଗୋଲମରିଚ, ଗୋଟିଏ ଷ୍ଟାର ଫୁଲ, ଗୋଟିଏ ତେଜପତ୍ର, ତିନୋଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋ ଏଥିରେ ଆଡ଼୍ କରନ୍ତୁ। ଏଥିସହିତ ଆଡ଼୍ କରନ୍ତୁ 4 ଫୁଟ ରସୁଣ, ହାଫ୍ ଇଞ୍ଚ ଲମ୍ବର ଗୋଟିଏ ଅଦାକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ହାଇରେ ରଖିବେ। 10 ମିନିଟ୍ ଫୁଟିବା ପରେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ବର୍ତ୍ତମାନ ଏହାକୁ ଛାଣିକି ଏଥିରୁ ପାଣିକୁ ଅଲଗା କରିଦେବା। ଏହି ପାଣିକୁ ଆପଣମାନେ ଫୋପାଡ଼ିବେନି, ଏହାକୁ ଆମେ ପରେ ୟୁଜ୍ କରିବା। ବର୍ତ୍ତମାନ ସିଝି ଯାଇଥିବା ଟମାଟୋରୁ ଚୋପାକୁ ଅଲଗା କରିଦିଅନ୍ତୁ। ଏବେ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହୋଇସାରିଲା ପରେ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦିଅନ୍ତୁ। ଏବେ ଚୁଲା ଉପରେ ଗୋଟେ ଛୋଟ ହାଣ୍ଡି ବସାନ୍ତୁ। ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିଦିଅନ୍ତୁ। ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରନ୍ତୁ। ଯେଉଁ ପାଣି ଆମେ ଛାଣିକି ବାହାର କରିଥିଲେ, ସେଇ ପାଣି ଏଠି ୟୁଜ୍ କରିବା। ବର୍ତ୍ତମାନ ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ଫୁଟିବା ପରେ ଏଥିରେ ଆଡ଼୍ କରନ୍ତୁ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଗରମ ମସଲା, ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର। ବର୍ତ୍ତମାନ ଏହାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋ କରିଦେବେ। ଏବେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ଆଉ ତାପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆଗରୁ ଛାଣିକି ରଖିଥିବା ପାଣିରୁ ଗୋଟେ ଗିନା ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି 8 ମିନିଟ୍ ଛାଡ଼ି ଦିଅନ୍ତୁ।
ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଚଲେଇକି ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ କଷା ବିନା ତେଲରେ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଗରମା ଗରମ ରୁଟି ସହିତ କିମ୍ବା ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.